ପ୍ରଶ୍ନ ଅଛି, ଏକ କୋନ୍ର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା, କୋନ୍ର ବ୍ୟାସାର୍ଦ୍ଧ 5 √3 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦତ୍ତ ଅଛି 3.14। ଆମେ ଆରମ୍ଭ କରିବା, ଲେଖିବା ମନେକର, ଆମେ ତ କିଛି ଦେଇନି, ଲେଖିବା ମନେକର କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତାକୁ ଆମେ ଏଚ୍ ବୋଲି କହୁ, ସମାନ ଏକ୍ସ ଲେଖିଦେବା। କ'ଣ ଲେଖିବା? ସମାନ ଏକ୍ସ। କୋନ୍ର ଉଚ୍ଚତା ହେଉଛି ଏକ୍ସ, ସେମିରେ ଦେଇଛି, ସେମି ଲେଖିଦିଅ, ଏକ୍ସ ସେମି। କୋନ୍ର ଉଚ୍ଚତା ହେଉଛି ଏକ୍ସ ସେମି। ତେବେ ଏହାର ବକ୍ର ଉଚ୍ଚତା କେତେ? ଆମେ ଲେଖ ବକ୍ର ଉଚ୍ଚତା, ବକ୍ର ଉଚ୍ଚତାକୁ ଆମେ ଏଲ୍ ବୋଲି କହୁ। କ'ଣ ହେବ? ବକ୍ର ଉଚ୍ଚତା ହେବ, ବକ୍ର ଉଚ୍ଚତାର ଅଧା, ତାମାନେ ଏଚଟା ବକ୍ର ଉଚ୍ଚତାର ହାଫ୍ ହେଇଯିବ। ଆମେ କହିଲେ ତାମାନେ ବକ୍ର ଉଚ୍ଚତା ତ ଆର ଡବଲ, ଆଉ କ'ଣ 2x ସେମି ଆଉ। ଓକେ, ଯଦି ଉଚ୍ଚତା ବାହାରିଲା, ବକ୍ର ଉଚ୍ଚତା ବାହାରିଲା ଦେଇଛି, ତେବେ ବ୍ୟାସାର୍ଦ୍ଧ କେତେ ହେବ କି ନା? ବ୍ୟାସାର୍ଦ୍ଧକୁ ଆମେ ତ କହୁ ଆର୍। କ'ଣ କହୁ? ଆର୍। ଆର୍ ଏଠି ଦେଇଦେଇଛି 5 √3 ସେମି ଦେଇଦେଇଛି। ତ ପିଲାମାନେ ଠିକ୍ ଅଛି, କିନ୍ତୁ ଆର୍ ଆମର ବାହାରିବ କେମିତି? ଆର୍ ବାହାରିବ ଏଲ୍ ର ସ୍କୋୟାର ଫେଡ଼ାଣ ଏଚ୍ ର ସ୍କୋୟାର ରୁଟ୍ ଓଭର। ଆଚ୍ଛା, ଏଲ୍ କେତେ? 2x ର ସ୍କୋୟାର ଫେଡ଼ାଣ ଏକ୍ସ ର ସ୍କୋୟାରର ରୁଟ୍ ଓଭର ସମାନ ଏଠି 4x square minus x square root over 3x square root over। 3ର ତ ରୁଟ୍ ଓଭର ବାହାରି ପାରିବନି, ସେଇ √3 ରହିବ, ଏକ୍ସ ର ସ୍କୋୟାର ଏକ୍ସ ହେଇଗଲା ରୁଟ୍ ଓଭର √3x। ତାମାନେ ଆମେ ଏତିକି ଜାଣିଲେ ହେଉଛି ଆର୍, କିନ୍ତୁ ଆର୍ ତ ଆମର ଦେଇଛି ଏଠି 5 √3। ତାମାନେ ତାର ଅର୍ଥ ହେଉଛି √3x is equal to 5 √3 implies √3 √3 କଟିଗଲା, x is equal to 5। ଯଦି x 5 ହେଲା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ବାହାର କରିଦିଅ। H କେତେ ହେଲା? ଇମ୍ପ୍ଲାଇଜ୍ h ସମାନ 5 ସେମି। ଆଚ୍ଛା, r କେତେ? R କେତେ? R ହେଉଛି, r ମୂଲ୍ୟ ବାହାରିଲା √3x, √3 into x ଜାଗାରେ ବସିଲା 5, ତାମାନେ 5 √3 ସରିଲା। ବର୍ତ୍ତମାନ ଆମ ପାଖରେ h ବାହାରିଲା, r ବାହାରିଲା, ଏଲ୍ ଦରକାର ନାହିଁ, କାହିଁକି ଆମର ଘନଫଳ ନିର୍ଣ୍ଣୟ କରିବାକୁ କହିଛି। କ'ଣ କହିଛି? ଏହାର ଘନଫଳ। ଅତଏବ ଲେଖ ଏହାର ଘନଫଳ, ଏହାର ଘନଫଳ, ଘନଫଳ ସୂତ୍ର କ'ଣ? 1/3 pi r square h। 1/3 pi 3.14 into r square, r ଜାଗାରେ କେତେ ଅଛି? 5 √3, 5 √3 into 5 √3 into h ଜାଗାରେ କେତେ ନା ଏଚ୍ ଜାଗାରେ ହେଲା 5। ସରିଲା। ବର୍ତ୍ତମାନ ଦେଖିବା ପିଲେ କ'ଣ ହେଉଛି ନା, ଦେଖ, 3 କି √3 √3 ଗୁଣିଲେ କେତେ? 3 ହେଇଯିବ। ବର୍ତ୍ତମାନ 3ରେ √3 √3 ଦୁଇଟା କଟିଯିବ, କାହିଁକି ନା √3 √3 ଗୁଣିଲେ 3। ବର୍ତ୍ତମାନ ଆମ ପାଖରେ ବଞ୍ଚିଲା 314, 3.14 ବାଇ 100 କରିଦିଅ, ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 5, ଏତିକି ରହିଲା। ଠିକ୍ ଅଛି। ବର୍ତ୍ତମାନ ଗୁଣି ଗାଣି ଦେଲେ ଯାହା ହେବ। ବର୍ତ୍ତମାନ ଗୋଟେ କାମ କରିବା, 5ରେ ଆକୁ କାଟିଦିଅ, 20 ହେଇଗଲା। କେତେ ହେଇଗଲା? 20 ପଞ୍ଚା 100। ବର୍ତ୍ତମାନ ଆକୁ 2ରେ କାଟିଲେ 10, ଆକୁ 2ରେ କାଟିଲେ 2 କେ 2, 1 11, 2 ପଞ୍ଚା 10, 1 14, 2 ସତା 14, ରହିଲା 157। ଏଠି ରହିଲା 5 ପଞ୍ଚା 25। ଗୁଣିଦେବା ଦେଖିବା, 157 ଇଣ୍ଟୁ 25, ତ ବଡ଼ ବଡ଼ ଗୁଣନ ଗୁଡ଼ା ଟାଇମ୍ ନେବ। 5 ସତା 35, 5 ରଖିଲା 3, 5 ପଞ୍ଚା 25, 25 3 28, 8 ରଖିଲା 2, 5 5 2 7। ବର୍ତ୍ତମାନ 2 ସତା 14, 4 ରଖିଲା 1, 5 10 1 11 ରଖିଲା 1, 2 1 2 1 3, 5 5 8 4 12, 2 ରଖିଲା 1, 7 1 8 1 9, 3 3 3 9 2 5। ବର୍ତ୍ତମାନ ଆମର ଠିକ୍ ହେଇଗଲା 3925, ତଳେ ରହିଲା 10, ସମାନ 392.5। ଯେହେତୁ ଘନଫଳ ବାହାରିଛି ପିଲାମାନେ, ଆମେ ଲେଖିବା ଘନ ସେମି। କ'ଣ ଲେଖିବା? ଘନ ସେମି। ତେବେ କ୍ଲିୟର ହେଇଗଲା, ଆଇଟା ଆମର ସରିଲା। ଡବଲ I କରିବା। ଡବଲ ଆଇର ପ୍ରଶ୍ନ ଅଛି, ଏକ କୋନ୍ର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା, କୋନ୍ଟିର ବକ୍ର ଉଚ୍ଚତା 50 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଠିକ୍ ଅଛି। ବର୍ତ୍ତମାନ ଆମକୁ ସେ ଯାହା ଯାହା ଦେଇଛି ଲେଖିନେବା, ଉଚ୍ଚତା ଦେଇନି, ଲେଖିବା ମନେ କର। କ'ଣ କହିଛି? କୋନ୍ର ଉଚ୍ଚତା, କୋନ୍ର ଉଚ୍ଚତା, ଉଚ୍ଚତା କେତେ କି? କିଛି ନାହିଁ, ଉଚ୍ଚତାକୁ ଏଚ୍ ବୋଲି କୁହନ୍ତି, ସମାନ ଏକ୍ସ ସେମି ଦେଇଦେବା। କ'ଣ ଲେଖିବା? ଏଚ୍ ସମାନ ଏକ୍ସ ସେମି। ଠିକ୍ ଅଛି। ତେବେ ଆଗକୁ ଯିବା, ଲେଖା ହେଇଛି ଏହାର ବ୍ୟାସାର୍ଦ୍ଧର ଅଧା, ଏ ଉଚ୍ଚତାଟା ବ୍ୟାସାର୍ଦ୍ଧର ଅଧା। ଲେଖିବା ବ୍ୟାସାର୍ଦ୍ଧ କ'ଣ କୋନ୍ର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେଲା ଆର୍, ଆର୍ ହେଉଛି କେତେ ନା 2x, 2x ର ଅଧା ହେଉଛି ଏକ୍ସ, ସରିଲା। କୋଣଟିର ବକ୍ର ଉଚ୍ଚତା 50 ସେମି, ଲେଖ କୋନ୍ର ବକ୍ର ଉଚ୍ଚତା। ବକ୍ର ଉଚ୍ଚତାକୁ ପିଲା କ'ଣ କୁହନ୍ତି? ଏଲ୍ ହେଲା 50 ସେମି ଦେଇଛି, କିନ୍ତୁ ଆମେ ଏଲ୍ କେମିତି ବାହାରିବ ଜାଣିଛେ? ଏଲ୍ର ସୂତ୍ର କ'ଣ ନା ଏଲ୍ is equal to ଏଚ୍ର square ମିଶାଣ ଆର୍ ସ୍କୋୟାରର ରୁଟ୍ ଓଭର। ଏଚ୍ ଜାଗାରେ ପଡ଼ିଲା ଆମର ଏକ୍ସର ସ୍କୋୟାର, ଆର୍ ହେଉଛି ଟୁ ଏକ୍ସର ସ୍କୋୟାରର ରୁଟ୍ ଓଭର ସମାନ x square plus four x ସ୍କୋୟାରର ରୁଟ୍ ଓଭର ସମାନ ଫାଇଭ୍ ଏକ୍ସ ସ୍କୋୟାରର ରୁଟ୍ ଓଭର। ଏତିକି ହେଲା ରୁଟ୍ ଫାଇଭ୍ ଏକ୍ସ ସରିଲା, ଏତିକି ସେମି ହେଲା। ଆଚ୍ଛା ହଉ, ତେବେ ରୁଟ୍ ଫାଇଭ୍ ଏକ୍ସ ବାହାରିଲା ଆମର, କିନ୍ତୁ ଏଲ୍ ବାହାରିଛି 50। ଆମେ ଲେଖିବା implies root five x is equal to 50, implies x କେତେ ନା 50 ତଳେ ରୁଟ୍ ଫାଇଭ୍ ହରା ହେବ। ଆଚ୍ଛା, ତଳେ ତ ରୁଟ୍ ସଂଖ୍ୟା ରଖେଇଦେବାନି, ଆମେ ଗୋଟେ ରୁଟ୍ ଫାଇଭ୍ ଗୁଣିବା, ଉପରେ ଗୋଟେ ରୁଟ୍ ଫାଇଭ୍ ଗୁଣିବା। ବର୍ତ୍ତମାନ ଉପରେ ହେଲା 50 ଇଣ୍ଟୁ ରୁଟ୍ ଫାଇଭ୍। ଯେତେବେଳେ ରୁଟ୍ ସଂଖ୍ୟା ଯାହା ତଳେ ଥିବ ସେଇ ରୁଟ୍ ଫାଇଭ୍ ଅଛି, ରୁଟ୍ ଫାଇଭ୍ ଗୁଣିବା, ରୁଟ୍ ଥ୍ରୀ ଥିଲେ ରୁଟ୍ ଥ୍ରୀ ଗୁଣିଥାନ୍ତେ, ତଳେ ଉପରେ ଉଭୟରେ ଗୁଣା ହେବ। ଦୁଇଟା ସମାନ ସମାନ ରୁଟ୍ ସଂଖ୍ୟା ଗୁଣା ହେଲେ ରୁଟ୍ ଉଠିଯିବ। ପାଞ୍ଚ ପାଞ୍ଚରେ 50 କଟିଲା 10, ସମାନ 10 ରୁଟ୍ ଫାଇଭ୍ ସେମି। ଏକ୍ସର ମୂଲ୍ୟ ବାହାରିଗଲା। ଆଚ୍ଛା, ଏକ୍ସ ବାହାରିଲା ପରେ ଆମ ପାଖରେ ତ ଏଲ୍ ଅଛି, ଛାଡ଼, ଏଚ୍ ଆଉ ଆର୍ ବାହାର କରିବା ହେଲା। Implies h is equal to 10 root 5 semi. H ର ମୂଲ୍ୟ ବାହାରିଲା ପିଲେ, କାହିଁକିନା ଏଚ୍ ତ x, r is equal to କ'ଣ ହେବ ନା 2x, 2 ଗୁଣନ x ହେଲା 10 root 5, 10 ଦୁଣେ 20 ରୁଟ୍ 5 ସେମି। କ୍ଲିୟର ହେଲା? ବର୍ତ୍ତମାନ ଆମ ପାଖରେ ଏଚ୍ ଆର୍ ସବୁ ଅଛି। ବର୍ତ୍ତମାନ ଘନଫଳ ବାହାର କରିବା। କ'ଣ ବାହାର କରିବା ଲେଖିବା। ଅତଏବ କ'ଣ ନା କୋଣର ଘନଫଳ, କୋଣର ଘନଫଳ କ'ଣ କରେ ସୂତ୍ର 1/3 pi r square h, 1/3 pi r square h ଘନ ସେମି। ପକା ଏଠି 1/3 ପାଇ ଜାଗାରେ କେତେ ରେ 3.14 into r square ଜାଗାରେ ଆର୍ ପିଲା ଆମର କେତେ ଅଛି? ଆର୍ ଅଛି 20 ରୁଟ୍ ଫାଇଭ୍। ଆର୍ ସ୍କୋୟାର ମାନେ କ'ଣ ଦୁଇଥର ଲେଖିଦିଅ, 20 root five into 20 root five into h ଜାଗାରେ କେତେ ପକେଇବା? ଏଚ୍ ତ ବାହାରିଛି 10 root five, 10 root five ଲୋ ବବାରେ, ଏ ବଡ଼ଟା ଏଇଟା ନୁହଁ। ଦେଖ କ'ଣ କରିବା, ଦେଖ ଇଏ କ'ଣ ହବ ନା 1/3 ରଖ, 3.14 କି 314 ବାଇ 100 କର ଇଣ୍ଟୁ ଦେଖ 20 20 ରୁଟ୍ ଫାଇଭ୍ ରୁଟ୍ ଫାଇଭ୍ କେତେ 5 ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ଆକୁ ଗୁଣି ଦିଅ, 2 ଦୁଣେ 4, 4 କେ 4, 0 1 2 3ଟା 0, 1 2 3ଟା 0 ଦେଇଦେଲି, into root five root five five root five ଯେତିକି ହେଲା ହେଲା। ମ ବର୍ତ୍ତମାନ ଆମେ କ'ଣ କରିବା, କିଛି କଟାକଟି ହେଉଛି ଯଦି ହେବ, ନହେଲେ ନାହିଁ, ଖାଲି ସମୟ ଯିବ। ମୁଁ କ'ଣ କଲି, ଦୁଇଟା ଶୂନରେ ଦୁଇଟା ଶୂନ କାଟିଦେଲି। ବର୍ତ୍ତମାନ ଆଉ କିଛି ହେବନି। 5 ଚଉ 20, 20ରେ 314 ଗୁଣିବା ହେଲା, 5 20ରେ 314ରେ 20 ମାନେ 2 ଗୁଣ, 2 ଚଉ 8, 2 କେ 2, 2 3 6, ଶୂନ ପକାଇଦିଅ। ଉପରେ ହେଲା 6280, ବୁଝି ହେଉଛି? 5 20, ପୁଣି ଗୋଟେ ଶୂନ ପଡ଼ିଲା, କାହିଁକିନା ଆର ଗୋଟେ ଶୂନ ଥିଲା, ରୁଟ୍ ଟୁ ଫାଇଭ୍ ବାଇ ତିନି। ଆରେ ବାବାରେ, କେଉଁଣି ପୁଣି ହରିବା ହଲେ ଏଇଟା ହେବ 3 ଦୁଣେ 6, 0 3 ନୂଆ 27, 1 10 3 3 9, 1 10 3 3 9, 1 ପଡ଼ିଲା ଦଶମିକ ଦଶ, 3 3 9, ପୁଣି 3 3 9 ରୁଟ୍ ଫାଇଭ୍ ଘନ ସେମି। ପିଲାମାନେ ପୁରା ପରଫେକ୍ଟ ଅଛି, ତମମାନେ ଆକୁ ଗୁଣି ନେବ, ଦେଖିବ ଏଇ ହିଁ ହେବ ଆନ୍ସର ଶେଷ। ପ୍ରଶ୍ନ ଅଛି, ଏକ କୋଣର ଉଚ୍ଚତା ଓ ଏହାର ଭୂମିର ବ୍ୟାସର ଅନୁପାତ 2:3 ଏବଂ ଏହାର ବକ୍ର ଉଚ୍ଚତା 20 ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଠିକ୍ ଅଛି, ଆମେ ଲେଖିବା ମନେକର କୋଣର ଉଚ୍ଚତା, କୋଣର କ'ଣ ଉଚ୍ଚତା କହିଛି, ଉଚ୍ଚତା ଏଚ୍ ସମାନ କେତେ ନା ଟୁ ଏକ୍ସ, ବୁଝି ହେଉଛି ସେମି, ଏଚ୍ ହେଲା ଟୁ ଏକ୍ସ ସେମି। ତାପରେ କହିଛି ଭୂମିର ବ୍ୟାସ, ଆରେ ବ୍ୟାସଟା କେତେ ଆମେ ଲେଖିବା କୋଣର ଉଚ୍ଚତା ଏତିକି, ତାପରେ ଲେଖିବା ଭୂମିର ବ୍ୟାସ, ବ୍ୟାସକୁ ଆମେ କ'ଣ କହୁ ନା ଟୁ ଆର୍, କାହିଁକିନା ବ୍ୟାସାର୍ଦ୍ଧ ହେଉଛି ଆର୍, ବ୍ୟାସ ହେଉଛି ଟୁ ଆର୍। ଟୁ ଆର୍ଟା କେତେ ନା ଥ୍ରୀ ଏକ୍ସ ସେମି। ତେବେ ବ୍ୟାସାର୍ଦ୍ଧ ଆର୍ କେତେ ନା ଥ୍ରୀ ଏକ୍ସ, ତା ତଳେ ଯାଇ ଦୁଇ ହରାଇଯିବ, ଦୁଇଟା ଆର୍କୁ ଥ୍ରୀ ଏକ୍ସ, ଆର୍ କେତେ ଥ୍ରୀ ଏକ୍ସ ବାଇ ଟୁ ସେମି ସଇଲା। ତାପରେ ଦେଇଛି ଏହାର ବକ୍ର ଉଚ୍ଚତା 20 ସେମି। ଆମେ ଲେଖିଲେ ବକ୍ର ଉଚ୍ଚତାକୁ ଆମେ କ'ଣ କହୁ? ଏଲ୍ କହୁ। ବକ୍ର ଉଚ୍ଚତା ଏଲ୍ ସମାନ 20 ସେମି। କିନ୍ତୁ ଆମେ ଜାଣିଛେ ଏଲ୍ କେମିତି ବାହାରିବ ନା, ଏଲ୍ କେମିତି ବାହାରିବ ନା, ଏଚ୍ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି। ଏଚ୍ ଜାଗାରେ ଆମର କେତେ ପଡ଼ିଲା? 2 ଏକ୍ସର ସ୍କୋୟାର ପ୍ଲସ୍ ଏଲ୍, ଆର୍ ଜାଗାରେ କେତେ ପଡ଼ିଲା? 3 ଏକ୍ସ ବାଇ 2ର ସ୍କୋୟାର ରୁଟ୍ ଓଭର। ଦେଖିବା କେତେ ହେଉଛି। 2 ଏକ୍ସର ସ୍କୋୟାର ଆମେ ଲେଖିବା ତଳେ 4 x square, 3 x by 2ର square ହେଲା 3 ଏକ୍ସର ସ୍କୋୟାର ହେଲା 9 ଏକ୍ସ ସ୍କୋୟାର, 2 ଜାଗାରେ ପଡ଼ିଲା 4, 2ର ସ୍କୋୟାର ହେଲା 4, ରୁଟ୍ ଓଭର ଲେଖିଦେଲେ। ବର୍ତ୍ତମାନ ଲସାଗୁ ନେଲେ 4, ଆ ତଳେ କିଛି ନାହିଁ, ଚାରିଟା ଚାରି ଗୁଣା ହେଲା ଚାରି ଚଉ 16 ଏକ୍ସ ସ୍କୋୟାର ପ୍ଲସ୍ ଚାରି ଚାରି ହରା ହେବ, କଟିଯିବ ଏକ, ଏକଟା ଉପରେ ଗୁଣା ହେଲା ସେ 9 ଏକ୍ସ ସ୍କୋୟାର। ରୁଟ୍ ଓଭରଟା ଦେଇଦିଅ ପିଲାମାନେ। 16 9 ହେଲା 25 ଏକ୍ସ ସ୍କୋୟାର ବିଭକ୍ତକ 4। ଆଚ୍ଛା, 25 ଏକ୍ସ ସ୍କୋୟାର ବାଇ 4 କେତେ ହେବ? 25 ଏକ୍ସ ସ୍କୋୟାର ହେଲା 5 ଏକ୍ସ ବାଇ 2। ବର୍ତ୍ତମାନ ଏଲ୍ ଭ୍ୟାଲୁ ବାହାରିଲା 5 ଏକ୍ସ ବାଇ 2। ଠିକ୍ ଅଛି। ବର୍ତ୍ତମାନ ଆମର ଏଲ୍ଟା ଆକ୍ଚୁଆଲି କେତେ? 20। 5 x by 2 is equal to 20। ଏକ୍ସର ମୂଲ୍ୟ ବାହାର କରିଦେବା। ଆମେ ଲେଖିବା 5 ଏକ୍ସ ବାଇ 2 ସମାନ 20 ଇମ୍ପ୍ଲାଇଜ୍ ଏକ୍ସ କେତେ ନା 20 ଇଣ୍ଟୁ 2 ବାଇ 5। ଏପଟେ 5 ବାଇ 2 ଥିଲା, ଏପଟେ ଓଲଟା ଗୁଣା ହେଇଗଲା 2 ବାଇ 5। କାଟି ଦିଅ, ପାଞ୍ଚ 20, ଚାରି ଦୁଣେ ଆଠ। ଯଦି ଏକ୍ସ ହେଲା 8, ଆମର କ'ଣ କ'ଣ ଦରକାର ବର୍ତ୍ତମାନ? ବର୍ତ୍ତମାନ ଘନଫଳ ପାଇଁ ପାଇ ଆର୍ ସ୍କୋୟାର ଏଚ୍ ଦରକାର, ଆର୍ ଆଉ ଏଚ୍ ଦରକାର। ବର୍ତ୍ତମାନ ଏକ୍ସ ହେଲା 8, ଏଚ୍ କେତେ? ଇମ୍ପ୍ଲାଇଜ୍ ଏଚ୍ ସମାନ 2 x, 2 into x ଜାଗାରେ ପଡ଼ିଲା 8, ଆଠ ଦୁଣେ 16। ବର୍ତ୍ତମାନ ଆର୍ ସମାନ କେତେ? 3 by 2 into x, x ଜାଗାରେ କେତେ ପଡ଼ିଲା? 8, ଦୁଇ କେତେ ଚଉ, ଚାରି ତିରି 12। ତେବେ ଏଚ୍ ହେଲା 16 ସେମି, ଏଚ୍ ହେଲା 12 ସେମି। ଏଲ୍ ତ ଦେଇଛି, ଆଉ ବାହାର କରିବା ଦରକାର ନାହିଁ। ବର୍ତ୍ତମାନ ଆମର ଆୟତନ ବା ଘନଫଳ ବାହାର କରିବା। ଅତଏବ ଏହାର ଘନଫଳ 1/3 ପାଇ ଆର୍ ସ୍କୋୟାର ଏଚ୍ ସମାନ 1/3 ଇଣ୍ଟୁ ପାଇର ମୂଲ୍ୟ ଦେଇଛି ଏଠି ରୁଟ୍ 10 ଦେଇଛି ଏଠି, pi is equal to root 10। ପିଲାମାନେ ପକେଇଦେବ root 10, root 10 into r square ଜାଗାରେ, ଆର୍ ଜାଗାରେ କେତେ ପଡ଼ିଛି ଆମର? ଆର୍ ହେଲା 12 ଇଣ୍ଟୁ 12 ଇଣ୍ଟୁ 16, ଏଚ୍ ଜାଗାରେ 16। ହେଲେ ଦେଖ, ଏଠିକି ଆମକୁ କିଛି କରିବାର ନାହିଁ। ତିନିରେ କାହା କାଟିବା? 12 କାଟିଦେଉନ, ତିନି ଚଉ 12। ବର୍ତ୍ତମାନ 12 ଚଉ 48 ଇଣ୍ଟୁ 16 କରିଦିଅ। 48 ଇଣ୍ଟୁ 16, 848, ଆଠ ନଅ ଚାରି, ଛଅ ଚଉ 24, ଚାରି 28, ଏକ ଷ୍ଟାଣ୍ଡ, ଏକ ଚଉ ଚାରି, ଆଠକୁ ଆଠ, ଆଠ ଆଠ 16, ଛଅ ଏକ, ଚାରି ଦୁଇ ଛଅ, ସାତ, 768। ପିଲାମାନେ ଗୁଣିଦେଲେ ହେଲା 768, 768 ରୁଟ୍ 10। ଆଉ କ'ଣ ହେବ? 768 ରୁଟ୍ 10 ଘନ ସେମି। ସରିଲା ପିଲାମାନେ, 768 ରୁଟ୍ 10 ଘନ ସେମି ଶେଷ ହେଇଗଲା। ଆମେ ଦେଖିବା 10 ନମ୍ବର ପ୍ରଶ୍ନ ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପିଲାମାନେ, ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍ ଏଇଟା। ଭଲକରି ଧ୍ୟାନର ସହିତ ଶୁଣିବ ବୁଝିବାକୁ। ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେମି। ମୁଁ ଏଇଠି ଗୋଟେ ସମଘନ କରିଦେଇଛି ଅଲରେଡ଼ି ଚିତ୍ର ପିଲାମାନେ, ଏଇଟା ଦେଖୁଛ, ଆର ପ୍ରତ୍ୟେକ ବାହୁ ହେଉଛି 21 ସେମି। କେତେ ସେମି ଲେଖା? 21, 21, ସବୁ 21। ତେବେ ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଘନଫଳ। ଯେତେବେଳେ ଆୟତ କୋନ୍ କଟାଗଲା, ତଳଟାକୁ ପୁରା ଏମିତି ପୁରା ଗୋଲେଇକିରି କାଟିକିରି ଏମିତି ଉପରକୁ ପୁରା ମୁନିଆ ଯେତିକି ହାଇଟ୍ର ସମଘନ ପୁରା ଟୋଟାଲ ଉପର ଯାଏଁ କଟାଗଲା, ବୁଝିପାରୁଛୁ? କୋନ୍ଟା ଏମିତି ବାହାରିଲା, ରଙ୍ଗୀନ ହେଇଛି ଯେଉଁଟା କୋନ୍ଟା। ସେ କିଛି କୋନ୍ର ଘନଫଳ ବାହାର କର, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କର। ପିଲାମାନେ, ଆମେ ଦେଖିବା କ'ଣ କ'ଣ। ଆମେ ଏଠି ଲେଖିବା ସମଘନ କାଠର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେମି। ଲେଖିବା ସମଘନାକାର କ'ଣ? କାଠଖଣ୍ଡର ପ୍ରତ୍ୟେକ ବାହୁ କେତେ ନା 21 ସେମି। ପ୍ରତ୍ୟେକ ବାହୁ କେତେ? 21 ସେମି। ତେଣୁ ଏଥିରୁ ଯେଉଁ ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ଟି ମିଳିଛି, କୋନ୍ର କ'ଣ ହେବ ନା ଉଚ୍ଚତା ବି 21 ହେବ, କାହିଁକିନା ହାଏଷ୍ଟ କୋନ୍ ଟଣା ହେଇଥିବ ଏବଂ ଗୋଲେଇଟା ପୁରା କୋନ୍ର ବାହୁର ଦୈର୍ଘ୍ୟ ସହିତ ସମାନ ହେଇଥିବ। ଅର୍ଥାତ୍ କୋନ୍ର ବ୍ୟାସାର୍ଦ୍ଧ ବା ବ୍ୟାସ ଲେଖିବା କୋନ୍ର ହେଲା, କୋନ୍ର ବ୍ୟାସ ବି 21 ସେମି ହେବ। କୋନ୍ର ବ୍ୟାସ କେତେ ହେବ ନା 21 ସେମି, କାହିଁକିନା କୋନ୍ଟା ପୁରା ତଳେ ଯେତେବେଳେ ଗୋଲେଇଟା କଟା ହେବ ନା, ପୁରା ତାର ଉଭୟ ପାର୍ଶ୍ୱକୁ ଟଚ୍ କରୁଥିବ, ଯେକୌଣସି ଗୋଟେ ପାର୍ଶ୍ୱକୁ ଏମିତି ଟଚ୍ କରିକିରି କୋନ ଏମିତି ଯାଉଥିବ ଚାରି କୋଣକୁ ଟଚ୍ କରି। ଅର୍ଥାତ୍ ତାର ବ୍ୟାସ ମଧ୍ୟ 21 ସେମି। ତାର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେଲା 21/2 ସେମି। ତମେ ଯଦି ଦେଖିବ କୌଣସି ଚାରିକଣିଆ ପଟା, ପୁରା ତଳ ପଟା ଗୋଟେ ସମଘନାକାର ପଟାକୁ ଗୋଟେ ଡବାରୁ ତଳ ପେଟିଟା ଖୋଲିଦେବ, ପୁରା ଗୋଲଟା ଏମିତି କରିଦେବ। ସେ ଗୋଲ କ'ଣ କରିବ? ଉଭୟ ପାର୍ଶ୍ୱକୁ ଛୁଉଁଥିବ, ଉପରକୁ ତଳକୁ। ଅର୍ଥାତ୍ ତାର ବ୍ୟାସ ହେବ 21, ବ୍ୟାସାର୍ଦ୍ଧ ହେବ 21/2। ଆଉ ଉଚ୍ଚତା କେତେ ହେବ? ବ୍ୟାସାର୍ଦ୍ଧକୁ ଆମେ ଆର୍ କହୁ, ଏଠି ଲେଖିଦେବା ବ୍ୟାସାର୍ଦ୍ଧ ଆର୍। ଆର୍ ହେଲା 21/2। ଉଚ୍ଚତା ଏଚ୍, ଏଚ୍ କେତେ ହେବ ନା ସେଇ 21 ସେମି ହେବ। ଉଚ୍ଚତା ଏଚ୍ କେତେ ହେବ? 21 ସେମି। ଠିକ୍ ଅଛି। ତେବେ ଏହାର ଆୟତନ ବାହାର କରିବା। କ'ଣ କରିବା? ଏହାର ଆୟତନ, ଆୟତନର ସୂତ୍ର ଜାଣିଛ। ତେବେ ଆୟତନ ହେଲା 1/3 ପାଇ ଆର୍ ସ୍କୋୟାର ଏଚ୍। ଏଇଟା ହେଉଛି ଆୟତନ। ଆୟତନ ହେଲା 1/3, ପାଇ ବଦଳରେ ଆମେ ଲେଖିଲେ କେତେ? 22/7 ଦେଇଛି ପିଲେ। ଆର୍ ସ୍କୋୟାର, ଆର୍ ଜାଗାରେ ପଡ଼ିଲା 21/2 ଇଣ୍ଟୁ 21/2 ଇଣ୍ଟୁ ଏଚ୍ ଜାଗାରେ ପଡ଼ିଲା 21। ଗୁଣି ଦିଅ, ଯେତିକି ହେବ ସେତିକି ଘନ ସେମି ଲେଖିଦେବା, ଘନ ସେମି। ତ ପିଲାମାନେ ଦେଖ, ଗୋଟେ 21 ଅଛି, 21ରେ ଆମେ 7 ଆଉ 3 କାଟିଦେଲେ, 3 ସତା 21, 21 କଟିଗଲା। ବର୍ତ୍ତମାନ 2ରେ ଆମେ 11 କାଟିଦେବା, 22 କି 11 ହେଲା। ବର୍ତ୍ତମାନ 21ରେ 21 ଗୁଣିଲେ 441 କେତେ? ତା ଦେହରେ ଗୋଟେ 11 ଗୁଣିବା। 11 ଗୁଣିଲେ କେତେ ହେବ? 1 4 4, ପୁଣି 1 4 4, 1 5 8 4, 4 8 5 1, 4 8 5 1। ତା ତଳେ ହରା ହେବ ଗୋଟେ 2 ଅଛି। 2 ଦୁଣେ 4, 2 ଚଉ 8, 2 ଦୁଣେ 4, 11, 2 ପଞ୍ଚା 10, 1 10, 2 ପଞ୍ଚା 10। ଏତିକି ଘନ ସେମି ହେଇଗଲା ତାର ଆୟତନ। ଆମେ ଏଠି ହରିଦେଲେ, ଗୁଣିଲେ ଆଉ ହରିଲା ପରେ ଏତିକି ଘନ ସେମି ହେଲା। ଆୟତନ କ୍ଲିୟର ହେଇଗଲା। ପଚାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ ପାଇଁ ଏଲ୍ ଦରକାର। ଏଲ୍ କେଉଁଟା ନା କୋନ୍ର ବକ୍ର ଉଚ୍ଚତା, ଏଇଟା ଏଲ୍, ଏଇଟା ଦରକାର। ତେବେ ଏଲ୍ କେମିତି ବାହାରିବ? ଏଲ୍ର ସୂତ୍ର ଦେଖ ପିଲାମାନେ, ଏଇଟା ହେଲା 21, ଏଇଟା ହେଲା 21/2, ଆର୍ 21/2, ଏଚ୍ 21। ତେବେ ଏଲ୍ କେମିତି ବାହାରିବ? ଏଲ୍ର ଫର୍ମୁଲା ଆମେ ଜାଣିଛେ, ଆର୍ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ରୁଟ୍ ଓଭର। ଆର୍ କେତେ ହେଲା କି? 21/2ର square plus H square, H କେତେ ହେଲା? 21ର ସ୍କୋୟାରର ରୁଟ୍ ଓଭର। ପିଲା ଦେଖ, 21/2 ହେଲା କେତେ? 441/4 ପ୍ଲସ୍ ଏଇଟା ହେଲା 441 ରୁଟ୍ ଓଭର। ଯଦି ଭଲ କି ଲକ୍ଷ୍ୟ କରିବା, 4 ଗଲା ଲସାଗୁ, ଉପରେ ହେଲା 441 ପ୍ଲସ୍ 4ଟା ଆଧାର ଗୁଣି ଦେ, 4 କେ 4, 4 ଚଉ 16, 6 ଗଲା 1, 4 ଚଉ 16 1 17, 1726ର ରୁଟ୍ ଓଭର। ଆଚ୍ଛା ପିଲାମାନେ ଦେଖିବା, ଉପରେ ଇଏ ମିଶିକିରି କେତେ ହେଲା ନା ତଳେ 4 ରୁଟ୍ ଓଭର ହେଇଯିବ 2, ଉପରେ ହେଲା 4 1 5, 6 4 10, 0 ହେଲା 1, 7 4 11, 1 12, 2 ରଖିଲା 1, 1 1 2, 2205 ରୁଟ୍ ଓଭର। ଆଚ୍ଛା, 2205 ରୁଟ୍ ଓଭର, ଯଦି 2205କୁ ଆମେ କାଟିବା, 441 ଇଣ୍ଟୁ 5 ହେଇଯିବ। ଦେଖ, 2205 ଆମେ ଲେଖିଲେ 441 ଇଣ୍ଟୁ 5। ଦେଖ, 5 କେ 5, 5 20, 2 22, 5 20 2 22 ହେଲା, ବିଭକ୍ତକ 2। ତୁମମାନେ ଆକୁ କାଟି କାଟି ଯିବ, ଏମିତି ବାହାରିଯିବ। 441 ଇଣ୍ଟୁ 5 ହେବ 21 21 5, 5 21 21, ଦୁଇଟା ବାହାରିବ। ଅର୍ଥାତ୍ 441ର ରୁଟ୍ ଓଭର ହେଲା ଆମର 21, ତଳେ ତ ହେଲା ବାଇ 2, ଏଇଟା ହେଲା ରୁଟ୍ 5। ତେବେ 21/2 ରୁଟ୍ 5 ସେମି ହେଲା ଆମର କ'ଣ ନା ଏଲ୍ ବାହାରିଗଲା। ପିଲାମାନେ ହେଲା, ଆଉ ଠିକ୍ରେ ଲେଖିବ, 21/2, 21 ରୁଟ୍ 5 ବାଇ 2 ସେମି। କେଉଁଟା ବାହାରିଲା? ଏଲ୍ ବାହାରିଲା। ବର୍ତ୍ତମାନ ଏଲ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଅତଏବ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ? Pi r whole into L plus r। ଦେଖ ପିଲାମାନେ, ପାଇ ହେଲା 22/7 ଇଣ୍ଟୁ ଆର୍, ଆର୍ କେତେ? 21/2 whole into L plus r। L କେତେ ହେଲା କି ନା ଏତିକି, 21 ରୁଟ୍ 5 ବାଇ 2 ପ୍ଲସ୍ ଆର୍ ହେଲା 21/2। ଯଦି ଭଲକରି ଆମେ ଦେଖିବା, କ'ଣ ଦେଖିବା ନା ଏପଟରେ ସମାନ ଦିଅ, 22/7 ଇଣ୍ଟୁ 21/2 ଇଣ୍ଟୁ, ଦେଖ ଆଦେହରେ ଗୋଟେ 21/2, 21/2 ଗୋଟେ କମନ୍ ନେଇଯିବା, 21/2 ବ୍ରାକେଟରେ ରହିଲା ରୁଟ୍ 5 ପ୍ଲସ୍ 1, ଏଇ ଥାଉ, ସରିଲା ପିଲେ। ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଦେଖ, ଏଠି 7ରେ 21 କାଟିଦେବା 3, 2ରେ 22 କାଟିଦେବା 11, ସରିଲା। ବର୍ତ୍ତମାନ 11 ତିରି 33 ଇଣ୍ଟୁ 21 ଯେତିକି ହେଲା ବିଭକ୍ତକୁ 2 କରିଦିଅ। 33 ଇଣ୍ଟୁ 21 ବାଇ 2, 33 ଇଣ୍ଟୁ 21, 1 3 3, 1 3 3, 2 3 6, 2 3 6, 3 6 3 9 6, 693, ତା ତଳେ 2 ହରିବା ଆମର ହେଲା। ଦେଖ ପିଲା, ଆଉ ଜାଗା ହେବ ନ ହେବ, ତଳକୁ ତଳକୁ ପଳେଇଲାଣି। ଆମେ ଏଠି ଲେଖିବା, ଲେଖୁଛି ଏଠି 693 ବାଇ 2 √5 ପ୍ଲସ୍ 1। ଭଲ କରି ଦେଖିବା, 693ରେ 2 ହର, 2 3 6, 2 ଚଉ 8, 9 ହେଇଛି। ହଁ, 2 ଚଉ 8। ବର୍ତ୍ତମାନ 1 13, 212, ଦଶମିକ ପଇଲା, 1 10, 2 ପଞ୍ଚା 10, 346.5, 346.5 √5 ପ୍ଲସ୍ 1। ଏଇଟା ହେଲା କ'ଣ ମାଗିଛି ଆମର କ୍ଷେତ୍ରଫଳ ବର୍ଗ ସେମି, ବର୍ଗ ସେମି। ଏ ପିଲାମାନେ ବାହାରିଗଲା। ଏଇଟା ଲମ୍ବା ଭିଡ଼ିଓ ହେଇଗଲା, କାହିଁକିନା ଏ ଗୁଣନ ହରଣ କାଲକୁଲେସନ୍ ଗୁଡ଼ା ସବୁ ଟାଇମ୍ ଲାଗିବ, ଏଇଠି କରାହେଉଛି। ଆକୁ ଭଲକରି ବୁଝିଲ, ଆକୁ ଲେଖିନେବ। 11 ନମ୍ବର ପ୍ରଶ୍ନ ଦେଇଛି, ବୃତ୍ତକଳା ଆକୃତିର ଗୋଟିଏ ଟିଣପତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି କୋନ୍ ଆକାର ବିଶିଷ୍ଟ ଏକ ପାତ୍ର ପ୍ରସ୍ତୁତି କରାଗଲା। ଆଚ୍ଛା ହଉ, ଟିଣ ପତ୍ରର ବ୍ୟାସାର୍ଦ୍ଧ 12 ସେମି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପାତ୍ରଟିରେ କେତେ ପାଣି ରହିବ? ତା ମାନେ ଆମକୁ ଗୋଟେ ଜିନିଷ ଦେଇଛି, ଗୋଟେ ଟିଣ ପତ୍ର ଦେଇଛି। ପିଲାମାନେ ଦେଖ, ଟିଣଟା ଏଇଭଳି କଟ୍ ପିସ୍ ଗୋଟେ ଟିଣ ଥିଲା, ଏଇଭଳିଆ ଥିଲା, ଏମିତି ଥିଲା। ସେ କହୁଛି ଏହାର ବ୍ୟାସାର୍ଦ୍ଧ ହେଉଛି 12 ସେମି, ଏଇଟା 12 ସେମି। ଆଉ କହୁଛି ଏଇ ଯେଉଁ କେନ୍ଦ୍ରସ୍ଥ କୋଣ, ଏଇଟା ଏଇ ଯେଉଁ ଦୁଇଟା ପତ୍ର ରହିଛି ଦୁଇ ପକ୍ଷ, ତା ଭିତରେ ଯେଉଁ କୋଣଟି ଅଛି ଏଇଟା ହେଉଛି 120 ଡିଗ୍ରୀ। ସରିଲା। ଆଚ୍ଛା, ଏଇଟା ଗୋଟେ ବୃତ୍ତ କଳା, ଏଇଟା କ'ଣ ଗୋଟେ ବୃତ୍ତ କଳା ହେଇଛି। ବର୍ତ୍ତମାନ ଆର ଏଇଟା ଚାପର ଦୈର୍ଘ୍ୟ, ଏଇଟା କୁହନ୍ତି ଏଲ୍, ଆମେ ନେଇଯିବା ଚାପର ଦୈର୍ଘ୍ୟ ହେଉଛି ଏଲ୍। ଆଚ୍ଛା ହଉ, ଆକୁ ନେଇକରି କ'ଣ କରାଗଲା, ଗୋଟେ ଏଇ ଯେଉଁ ଦୁଇ ପଟକୁ ଏମିତି ଯୋଡ଼ାଗଲା, ଏମିତି ଗୋଟେ କଟ୍ ପତ୍ର ଥିବ ବା ଗୋଟେ କାଗଜ ଅଛି, ତୁମେ ତାକୁ ଏମିତି ଯୋଡ଼ିଦେବ, କୋନ୍ ହେଇଯିବ। ଅର୍ଥାତ୍ ଇଏ ଯୋଡ଼ା ହେଇକରି ଏମିତି ହେଇଗଲା। ଯୋଡ଼ି ସାରିଲା ପରେ ଇଏ କ'ଣ ହେଇଗଲା ନା ଏମିତି ଗୋଲିଆ ହେଇଗଲା ଗୋଟେ। ସରିଲା। ହେଇସାରିଲା ପରେ ଏଇ ଯେଉଁ ସାଇଡ଼ଟା 12 ସେମି ଅଛି, କୋନ୍ର ବି ସେଇଟା 12 ସେମି, କୋନ୍ର କିନ୍ତୁ ଏଇଟାକୁ ଆମେ ଏଲ୍ ବୋଲି କହିଲେ 12 ସେମି। ଠିକ୍ ଅଛି। ବର୍ତ୍ତମାନ କୋନ୍ର ଆମେ ବ୍ୟାସାର୍ଦ୍ଧ ଦେଖିବା। ଏଇଟା ତାର ଉଚ୍ଚତା, ଏଇ ଯେଉଁ କୋନ୍ ଆକାର ପାତ୍ର ହେଲା, ଏଇଟା ତାର ଉଚ୍ଚତା ଏଚ୍ ହେବ, ଏପଟଟା ଏଲ୍ ହେବ। ଏଇଟା 12 ସେମି, ଏପଟେ ଲେଖିଦିଅ 12 ସେମି, ନହେଲେ ଉଭୟ ପଟ ତ 12 ସେମି, 12 ସେମି। ବର୍ତ୍ତମାନ ଚିତ୍ର କମ୍ପ୍ଲିଟ୍ ହେଇଗଲା। ଏମିତିଆ ପାତ୍ର ଥିଲା, ଟିଣ ପତ୍ର, ଆମେ ତାକୁ ଯୋଡ଼ିକିରି ଗୋଟେ ଟିଣର ଏମିତି ଗୋଟେ ପାତ୍ର କରିଦେଲେ, ବୁଝି ହେଉଛି? ପୁରା ଏମିତି ଯୋଡ଼ିକିରି ଗୋଟେ ଫନେଲ ଭଳିଆ କରିଦେଲେ, ଯେଉଁ କାହାଳି ଭଳିଆ, ବୁଝିହେଲା? ଆଚ୍ଛା ହଉ, ବର୍ତ୍ତମାନ ଆମେ ଧୀରେ ଧୀରେ ଲେଖିବା କ'ଣ କ'ଣ ଦେଇଛି, ତାପରେ କୋଶ୍ଚିନ୍ ଆଗକୁ ବଢ଼ିବା। ଆମେ ଲେଖିବା, ଏଠି ଦେଲା ଟିଣପତ୍ରର ବ୍ୟାସାର୍ଦ୍ଧ 12 ସେମି। ଆମେ ଲେଖିଲେ ଟିଣପତ୍ରର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆର୍ is equal to 12 ସେମି। ଠିକ ହେଲା। ତାପରେ କେନ୍ଦ୍ରସ୍ଥ କୋଣ, ଏଇଟା ଆମେ ଲେଖିଲେ କେନ୍ଦ୍ରସ୍ଥ କୋଣ ଥିଟା, ଥିଟା ହେଉଛି କେତେ ନା 120 ଡିଗ୍ରୀ। ସରିଲା। ଆଉ ଏଇଟା କ'ଣ ଚାପର ଦୈର୍ଘ୍ୟ ଏଲ୍ ଆମେ ଲେଖିଦେବା, ଚାପର ଦୈର୍ଘ୍ୟ ଏଲ୍, ଚାପର ଦୈର୍ଘ୍ୟ ଏଲ୍। ଆଚ୍ଛା, ଏଲ୍ କେମିତି ବାହାରିବ ତମେମାନେ ଜାଣିଛ, ସୂତ୍ର ମନ ଥିବ, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଲେଖ ଏଠି ପିଲାମାନେ, ଥିଟା ଜାଗାରେ 120 ପଡ଼ିଲା ବାଇ 180 ଇଣ୍ଟୁ ପାଇ ଇଣ୍ଟୁ ଆର୍ ଜାଗାରେ କେତେ ପଡ଼ିଲା ନା 12। ବର୍ତ୍ତମାନ ଦେଖ, ଶୂନ ଶୂନ କାଟିଦେଲେ, କାଟିଲେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖିବା, ଆକୁ 6ରେ କାଟିଲେ 2, ଆକୁ 6ରେ କାଟିଲେ 3, 6 ତିରି 18, 6 ଦୁଣେ 12, 3ରେ 12 କାଟିଲେ 4, 4 ଦୁଣେ 8 ହେଲା, 8 ପାଇ। କେତେ ହେଲା? 8 ପାଇ। ବର୍ତ୍ତମାନ ହେଇଗଲା ଚାପର ଦୈର୍ଘ୍ୟ 8 ପାଇ, ଏଲ୍ is equal କ'ଣ ହେଲା? 8 ପାଇ। ସରିଲା। ବର୍ତ୍ତମାନ ସେମି ଏତିକି ହେଇଗଲା 8 ପାଇ। ବର୍ତ୍ତମାନ ଏଇ ଏଲ୍ଟା ଯେଉଁ ଅଛି, ଏଇ ଏଲ୍ଟା ଏମିତି ମୋଡ଼ା ହେଇକିରି ଏଠି ଗୋଲ ହେଇଯାଏନି କି? ତା ମାନେ ଆମର ଯେଉଁ ପାତ୍ରଟି ଅଛି, ଟିଣ ପାତ୍ରର ଭୂମିର ପରିଧି ହେଉଛି 8 ପାଇ। ଆମେ ଲେଖିଲେ ଅର୍ଥାତ୍ କ'ଣ ପାଇଲା ଏଠୁ? ଟିଣ ପାତ୍ରର ଭୂମିର ପରିଧି, ଦେଖ, ଭୂମିର ପରିଧି ସମାନ 8 ପାଇ। ଆଚ୍ଛା, ଟିଣ ପାତ୍ରର ଭୂମିର ପରିଧି 8 ପାଇ। ମନେକର ଏଇ ଯେଉଁ କୋନ୍ ଆକୃତି ପାତ୍ରର ବ୍ୟାସାର୍ଦ୍ଧ ହେଲା ଆର୍। ଆମେ ଲେଖିବା କ'ଣ? ମନେକର ହେଲା ପାତ୍ରର ବ୍ୟାସାର୍ଦ୍ଧ ହେଉଛି ଆର୍, ପାତ୍ରର ବ୍ୟାସାର୍ଦ୍ଧ ସମାନ ଆର୍। ଆଉ ଏ ଆର୍ର କାମ ନାହିଁ, ଏଇଟା ସରିଗଲା। ବର୍ତ୍ତମାନ ସେ ପାତ୍ର ପାଖକୁ ଯିବା। ବ୍ୟାସାର୍ଦ୍ଧ ଆର୍, ତେବେ ପରିଧି ହେଇଥିବ କେମିତି ନା 2 ପାଇ ଆର୍ ସମାନ 8 ପାଇ। ଉଭୟ ପଟରୁ ଆର୍ ଆର୍ କାଟିଦିଅ, ପାଇ ପାଇ କାଟିଦିଅ, ଖାଲି ଆର୍ କେତେ? 8 by 4, sorry, 8/2 ଗୁଣା ହେଇଥିଲା, ଏପଟେ ଆସି ହରା ହେଇଗଲା, ସମାନ 4 ସେମି। ଅର୍ଥାତ୍ ଆର୍ ହେଇଗଲା 4 ସେମି, 4 ସେମି। ଆଚ୍ଛା, ପାତ୍ରଟି କୋନ୍ ଆକୃତିର? ତେବେ କୋନ୍ ଆକୃତି ପାତ୍ରର ଏଲ୍ କେତେ? ବକ୍ର ଉଚ୍ଚତା ଲେଖିବା। ପାତ୍ରର ବକ୍ର ଉଚ୍ଚତା, ପାତ୍ରର ଏଇଟା ପତ୍ର ଥିଲା, ଏଇଟା ପାତ୍ର ହେଇଗଲା ରେ। ପାତ୍ରର ବକ୍ର ଉଚ୍ଚତା, ବକ୍ର ଉଚ୍ଚତା ଏଲ୍ ହେଲା କେତେ ନା 12 ସେମି। ଏଲ୍ ଆମକୁ ଜଣା, ଆର୍ ଜଣା, ଏଚ୍ ବାହାରିବ କି ନାହିଁ? କାହିଁକିନା ଆମେ ତାର ପାଣି ରହିବ ମାନେ ଘନଫଳ ବାହାର କରିବା ନା। ଏଚ୍ is equal to କ'ଣ? ଏଚ୍ ହେଲା ଏଲ୍ ର ସ୍କୋୟାର ଫେଡ଼ାଣ ଆର୍ ସ୍କୋୟାର। ଆର୍ ତ ଆମର ଏମିତି ଆର୍ ଲେଖିଛେ, ଏଇଟା ତଳ ବହୁତ ହେଇଯାଉଛି, ମୁଁ ଏପଟେ ଲେଖିଦେଉଛି। ଏଲ୍ ବାହାରିବ, ଏଲ୍ ଗଲା, ଏଚ୍ ବାହାରିବ, ତାର ହାଇଟ୍। ଆମେ ଲେଖିବା ପାତ୍ରର ଉଚ୍ଚତା ଏଚ୍, ହଁ, ଲେଖିବା ପାତ୍ରର ଉଚ୍ଚତା ଏଚ୍, ପାତ୍ରର ଉଚ୍ଚତା ଏଚ୍। ତମେ କୋନ୍ ଆକୃତି ପାତ୍ରର ବି ଲେଖିପାରିବ, ଯୋଉଠି ପାତ୍ର ମୁଁ ଲେଖୁଛି ସେଠି କୋନ୍ ଆକୃତି ପାତ୍ର ବି ଲେଖିପାରିବ। ଉଚ୍ଚତା H is equal to L square ଫେଡ଼ାଣ R square root over. L ଏଠି କେତେ ହେଲା ନା 12 ର ସ୍କୋୟାର, ଆର୍ ହେଲା କେତେ? 4 ସ୍କୋୟାର। 12 ହେଲା 144, 4 ହେଲା 16, ରୁଟ୍ ଓଭର। 144ରୁ 16 ଗଲା, କେତେ ରହିବ? 14ରୁ 6 ଗଲେ 8, ଏଠି 3ରୁ 1 ଗଲେ 2, 128ର ରୁଟ୍ ଓଭର। 128 ମାନେ କ'ଣ? 128 କି ଯଦି ଆମେ କାଟି କାଟି ଯିବା, ଦେଖ 128 କି କାଟିଲେ 2 100 12, 2 4 8, 2 3 6, 2 2 4, 2 ହେଲା 16, 2 ହେଲା 8, 2 ହେଲା 4, 2 ହେଲା 2, କେଇଟା 2? ଦୁଇଟା 2ରୁ ଗୋଟେ, ଦୁଇଟା 2ରୁ ଗୋଟେ, ଦୁଇଟା 2ରୁ ଗୋଟେ, 2 2 4 2 8 ରୁଟ୍ 2। କେତେ ହେଲା ଏଠି? 8 ରୁଟ୍ 2। ଦେଖ ତମେ ଦୁଇଟାରୁ ଗୋଟେ ଲେଖା ନେଇଯିବ, 8 ରୁଟ୍ 2 ହେଲା, ଏଇଟା ପୁରା ବାହାରିବନି, ବର୍ଗ ସଂଖ୍ୟା ନୁହଁ। 8 ରୁଟ୍ 2 ହେଲା ହେଉଛି ଆମର ଏଚ୍, 8 ରୁଟ୍ 2 ସେମି, ଅର୍ଥାତ୍ ଏଚ୍ ବାହାରିଗଲା ଆମର 8 ରୁଟ୍ 2 ସେମି। କ୍ଲିଅର? ବର୍ତ୍ତମାନ ଦେଖିବା ତାର ଘନଫଳ। ଲେଖିବା କୋନ୍ ଆକୃତି ପାତ୍ରର ଘନଫଳ। ଅତଏବ କୋନ୍ ଆକୃତି ପାତ୍ରର ଘନଫଳ, ଘନଫଳ ସୂତ୍ର କ'ଣ ଆର ଜାଣିଛ? ଆର ଘନଫଳ କ'ଣ ନା 1/3 pi r square h। 1/3 pi ବଦଳରେ 22/7 ଆମେ ପଡ଼ିବ, ଇଣ୍ଟୁ ଆର୍ ସ୍କୋୟାର। ଆର୍ ପିଲାମାନେ କେତେ କି? 4 ସ୍କୋୟାର, 4 ଇଣ୍ଟୁ 4 ଇଣ୍ଟୁ ଏଚ୍ କେତେ? ଏଚ୍ ତ ବାହାରିଲା 8 ରୁଟ୍ 2। ଦେଖ ସମାନ 2816 ଉପରେ ରହିଲା ରୁଟ୍ 2 ବାଇ ତଳେ 3 ସତା 21 ଘନ ସେମି। ସରିଲା। ତାପରେ ଦେଇଛି ଏଥିରେ କେତେ ପାଣି ରହିବ। ଅତଏବ ଘନଫଳ ଯେତିକି ସେତିକି ଘନ ସେତିକି ପାଣି ରହିବ। ଅତଏବ ପାତ୍ରଟିରେ 2816 ବାଇ 21 ରୁଟ୍ 2 ଘନ ସେମି ପାଣି ରହିବ, ପାଣି ରହିବ। ସରିଲା ପିଲାମାନେ, ଆକୁ ଲେଖିନେବ।